Hello everyone, welcome back to Saf Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ଯେଉଁ FA 1 exam ହେବ, ଫର୍ମେଟିଭ୍ ଆସେସମେଣ୍ଟ 1 ଯେଉଁ ପିଲାମାନେ ପରୀକ୍ଷା ହେବ, ଯେଉଁଥିରେ 20 ମାର୍କ ପ୍ରଶ୍ନ ଆସିବ, ତ ତୁମେ ସେଥିରେ କିପରି ଆଉ କେଉଁପରି ଭାବରେ 20ରୁ 20 ଆଣିପାରିବ, ତାହା ନିମନ୍ତେ ଆମେ ରେଗୁଲାରଲି ଯେଉଁ କ୍ଲାସେସ୍ କରୁଛେ, ତାକୁ ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ଆଜିର ଏହି କ୍ଲାସ୍ରେ ଆମେ ତୁମ ସାହିତ୍ୟର ଯେଉଁ ଭୀମଙ୍କ ସିଂହନାଦ ରଡ଼ି ଅଛି, ଯେଉଁଟାକି ପିଲାମାନେ ବହୁତ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ, ତାହାର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସ୍ କରିବା ଏହି ଭିଡ଼ିଓରେ। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଠିକ୍ ଅଛି ନା? ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆଉ ମନେ ରଖ ପିଲାମାନେ, ପ୍ରତିଦିନ ଏହି ସମୟରେ ଆମ ଚ୍ୟାନେଲରେ ରେଗୁଲାରଲି କ୍ଲାସେସ୍ ହେଉଛି। ତେଣୁ ସମସ୍ତେ ନିଶ୍ଚିତ ରୂପେ ଜଏନ୍ ହେଉଥାଉ, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରି ଜଏନ୍ ହେବା ପାଇଁ କହିବ, ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଲେଖ ବୋଲି ସେ କହିଛି। ତ ସାରଳା ଦାସ ଡେ ଶତାବ୍ଦୀର କବି? ପଞ୍ଚଦଶ ଶତାବ୍ଦୀ ନା ଷୋଡ଼ଶ ନା ସପ୍ତଦଶ ନା ଅଷ୍ଟାଦଶ? ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ପଞ୍ଚଦଶ। ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦୁର୍ଯ୍ୟୋଧନ ଡେସ୍ ଠାରେ ଆତ୍ମଗୋପନ କରିଥିଲେ? ପମ୍ପା ସରୋବର, କ୍ଷୀର ସରୋବର, ଅମୃତ ସରୋବର ନା ବ୍ୟାସ ସରୋବର? ପିଲାମାନେ, ଆନ୍ସର ଆସିବ ବ୍ୟାସ ସରୋବର, ଠିକ ଅଛି ନା? ବ୍ୟାସ ସରୋବର ହେଉଛି ଏହାର ରାଇଟ୍ ଆନ୍ସର। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗ ନମ୍ବର କ୍ୱେଶ୍ଚିନ୍ ଦେଲା, ଡେସ୍ ଧ୍ୟାନରେ ଶିବଙ୍କୁ ଚିନ୍ତା କଲା। ପାଣ୍ଡବ ସୁନ୍ଦର ଧ୍ୟାନରେ ଶିବଙ୍କୁ ଚିନ୍ତା କଲା ନା ଦୁର୍ବାସା ନା ଶବଦେବ ନା କୃଷ୍ଣ? କିଏ ଧ୍ୟାନରେ ଶିବଙ୍କୁ ଚିନ୍ତା କଲା? ପାଣ୍ଡବ ସୁନ୍ଦର, ଠିକ ଅଛି ନା? ପାଣ୍ଡବ ସୁନ୍ଦର ଧ୍ୟାନରେ ଶିବଙ୍କୁ ଚିନ୍ତା କଲା। ସିଂହନାଦଙ୍କୁ କରିରେ ଡେସ୍ ଧରିଲା। ସିଂହନାଦକୁ କରିରେ ଡେସ୍ ଧରିଲା? ବିଷ୍ଣୁ, ଶିବ, ଭୀମ ନା କୃଷ୍ଣ? ସିଂହନାଦକୁ କରିରେ ଭୀମ ଧରିଲା। କିଏ ଧରିଲା ନା ଭୀମ। ନେକ୍ସଟ ହେଲା, ଡେସ୍ କୈଳାସକୁ ଉପାଡ଼ି ନେଉଥିଲା। କିଏ କୈଳାସକୁ ଉପାଡ଼ି ନେଉଥିଲା? ମହିଷାସୁର, ଅଶ୍ଳେଷା ଦୈତ୍ୟ, ତ୍ରିପୁରାସୁର ନା ଗୟାସୁର? ଆନ୍ସର ହେଉଛି ଅଶ୍ଳେଷା ଦୈତ୍ୟ, ଠିକ ଅଛି ନା? ଅଶ୍ଳେଷା ଦୈତ୍ୟ। 2 ନମ୍ବର କ୍ୱେଶ୍ଚିନ୍ ଆସିଲା, ଏକ ପଦରେ ଉତ୍ତର ଲେଖ ବୋଲି। ଭୀମଙ୍କୁ ତୁରନ୍ତ କ'ଣ ଦେବା ପାଇଁ ପାର୍ବତୀ ଶିବଙ୍କୁ କହିଲେ? ଭୀମଙ୍କୁ ତୁରନ୍ତ କ'ଣ ଦେବା ପାଇଁ ପାର୍ବତୀ ଶିବଙ୍କୁ କହିଲେ? ସିଂହନାଦ। ଆନ୍ସର ହେବ ସିଂହନାଦ, ଠିକ ଅଛି? ସିଂହନାଦ ଦେବା ପାଇଁ କହିଲେ। ନେକ୍ସଟ ହେଲା, କବିତାରେ ପବନସୁତ କାହାକୁ କୁହାଯାଇଛି? ପବନସୁତ ବୋଲି କବିତାରେ ପବନସୁତ ବୋଲି ପିଲାମାନେ ଭୀମଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି ନା ଭୀମଙ୍କୁ କୁହାଯାଇଛି। ଶିବଙ୍କୁ କିଏ ତପସ୍ୟା କଲେ? ଶିବଙ୍କୁ ସେଇ ଭୀମ ହିଁ ତପସ୍ୟା କଲେ। କିଏ କପିଳାସକୁ ଉଦ୍ଧାର କରିଥିଲେ? କପିଳାସକୁ ପାଣ୍ଡବ ଉଦ୍ଧାର କରିଥିଲେ, ଠିକ ଅଛି। ସାରଳା ଦାସ କେଉଁ ଶତାବ୍ଦୀର କବି? ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି, ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବାକ୍ୟରେ ଉତ୍ତର ଲେଖ ବୋଲି ଦେଇଛି। ଦୁର୍ଯ୍ୟୋଧନ କାହା ହାତକୁ ପେଲି ଦେଲେ? ଦୁର୍ଯ୍ୟୋଧନ କାହା ହାତକୁ ପେଲି ଦେଲେ? ଆନ୍ସର ପିଲାମାନେ ମା ଲକ୍ଷ୍ମୀ, ଠିକ ଅଛି ନା? ମା ଲକ୍ଷ୍ମୀଙ୍କ ହାତକୁ ପେଲି ଦେଲେ। ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ବ୍ୟାସ ସରୋବରରେ। ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ଲକ୍ଷ୍ମୀଙ୍କ ପାଖରେ ଦୁର୍ଯ୍ୟୋଧନ କ'ଣ ପ୍ରତିଜ୍ଞା କରିଥିଲେ? ଲକ୍ଷ୍ମୀଙ୍କ ପାଖରେ ଦୁର୍ଯ୍ୟୋଧନ କ'ଣ ପ୍ରତିଜ୍ଞା କରିଥିଲେ? 7ଟି ରଡ଼ି ସହିବେ। କେତୋଟି ରଡ଼ି ନା 7ଟି ରଡ଼ି ସହିବେ ବୋଲି। ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ କେଉଁ ମନ୍ଦିର ନିଜ ସ୍ଥାନ, କେଉଁ ମନ୍ଦର ନିଜ ସ୍ଥାନ ଛାଡ଼ି ବୁଲିବାକୁ ଲାଗିଲା? ପିଲାମାନେ, ଏଇଟାର ଆନ୍ସର ତ ମୁଁ କହିବି ନାହିଁ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଯିଏ ଠିକ୍ ଉତ୍ତର ଲେଖିଥିବ ମୁଁ ପରେ ପିନ୍ କରିଦେବି। ନେକ୍ସଟ ହେଲା, ଭୀମଙ୍କର କେତୋଟି ରଡ଼ି ସହିବା ପାଇଁ ଶିବ ସିଂହନାଦକୁ କହିଥିଲେ? 3ଟି ରଡ଼ି। 3ଟି ରଡ଼ି ସହିବା ପାଇଁ ଶିବ ସିଂହନାଦଙ୍କୁ କହିଥିଲେ।
ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ 15ଟି ପ୍ରଶ୍ନ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସି, ନିହାତି ଗୋଟେ ଗୋଟେ ଲାଇକ୍ କରିବା ଆଉ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ମନେ ରଖ ପିଲାମାନେ, ରେଗୁଲାରଲି ଆମ ଚ୍ୟାନେଲରେ ଏହି ସମୟରେ ରେଗୁଲାରଲି କ୍ଲାସେସ୍ ହେଉଛି, ତେଣୁ ସମସ୍ତେ ଏହି ସମୟରେ ଜଏନ୍ ହେବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ତ ଚଲ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.